ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ତୋଷାଳୀ ଆସିଛୁ। ଦେଖନ୍ତୁ ତୋଷାଳୀ। ତ ଆମେ ତୋଷାଳୀକୁ ଆଜି ବୁଲିବାକୁ ସମସ୍ତେ ଆସିଛୁ। ମୋ ମାଉସୀ ଆଉ କିଏ କିଏ ଆସିଛନ୍ତି। ଏବେ ତ ଏଣ୍ଟ୍ରି କଲୁ ଆମେ। ମିଷ୍ଟୁ, ମିଷ୍ଟୁ, ହାଏ ସେ ହାଏ। ଇଏ ହଉଛି ତ୍ରିଶୁ ଆଉ ଇଏ ହଉଛି ମୋ ବଡ ଦିଦି, ମୋ ବୋଉ, ମୋ ବଡ ମାଉସୀ। କହିଲି ଇଏ ମୋ ମିଷ୍ଟୁ। ତୋଷାଳୀ ଆଜି ଏବେ ଆମେ ବାହାରିଲୁ, 2ଟା 2:30 ହେଇଛି, ତ ବହୁତ ଫାଙ୍କା ଅଛି। ତ ସେଇଥିପାଇଁ ଆମେ ଦିନ ବେଳା ଆସିଲୁ ବୁଲିବା ପାଇଁ। ଆଉ ରାତି ହେଇଗଲେ ବହୁତ ଗହଳି ରହୁଛି, ବହୁତ ରଶ ବି ରହୁଛି। ହଁ, ଦେଖନ୍ତୁ ବହୁତ ଫାଙ୍କା ଅଛି। ଆଉ ପପୁ ବି ଆସୁଛନ୍ତି, ପଛରେ ଗାଡି ରଖିକି ଆସୁଛନ୍ତି। ତ ସେତିକି ଭିତରେ ଆମେ ମୁଁ କିଛି ଭିଡିଓ ଟିକେ ବନେଇଦେଲି ଆପଣଙ୍କୁ। ଦୋକାନ ମୁଁ ଦେଖେଇବି, ସବୁ ଦୋକାନ ଦେଖେଇବି, କୋଉ ଟାଇପ ର ଦୋକାନ ଅଛି, ସବୁ ବୁଲିବା ଦେଖେଇବି। ମିଷ୍ଟୁ କଣ କଣ କହିବ? ଫ୍ରେଣ୍ଡସ୍, ମିଷ୍ଟୁ କିଛି କହିବାକୁ ଚାହୁଁଛି, ତ ତା ପାଖକୁ ଟିକେ କ୍ୟାମେରା ନବା। ମାମା, କଣ କୁହ, ଆମେ ଆଜି କୁଆଡେ ଆସିଛେ? ତୋଷାଳୀ। କିଏ କିଏ ଆସିଛନ୍ତି? ଭଲସେ କୁହ, କ୍ୟାମେରା ଏଇଟା। ତ୍ରିଶୁ ଦିଦି, କ୍ୟାମେରା ଦେଖାଯାଉନି। ଆକା, ମୁଁ, ବାପା।
ସକାଳେ ଯଦି ଆସନ୍ତି 2ଟା ବେଳୁ ସକାଳେ ଆସି ଗହଳି ଫାଙ୍କା, ରାତିରେ ଆସିବ
ଗହଳି ରହୁଛି।
ବହୁତ ଗହଳି।
ତ ଚାଲ ଚାଲ। ତ ଫାଷ୍ଟ ଆମେ ଏଣ୍ଟ୍ରି ଏଇପଟେ କରୁଛୁ। ଦେଖନ୍ତୁ, ଏଇଟା ସବୁ ଚପଲ, ସଲ୍ ଆଉ ଡ୍ରେସ ଦୋକାନ ଅଛି, ସପ୍ ଅଛି। ଫିର ବି ଏବେ ବହୁତ ଗହଳି ହେଇଗଲାଣି। ଷ୍ଟଲ ନମ୍ବର ବି ଲେଖା ହେଇଛି। ତ ଆମେ ଲେଫ୍ଟ ସାଇଡ ରେ ଫାଷ୍ଟ ଏଣ୍ଟ୍ରି କଲୁ ବୁଲିବା ପାଇଁ। ଦେଖନ୍ତୁ କେତେ ଗହଳି ହେଇଛି, ଦେଖିଲେ। ଇଏ ଗୋଟେ ଇୟରିଙ୍ଗସ ନେକଲେସ ସପ୍, ଏଇଟା ଗୋଟେ ଚପଲ ସପ୍। ଚାଲନ୍ତୁ, ଏଇଠି ଗୋଟେ ବଢିଆ ବଢିଆ ମ୍ୟାଟ ଅଛି, ଦେଖିବା। ଦେଖନ୍ତୁ, ଇଏ ସବୁ ହଉଛି କୁସନ କଭର। ଆକ୍ଚୁଆଲି ପ୍ରାଇସ୍ କିନ୍ତୁ ବହୁତ ହାଇ ଅଛି। ତୋଷାଳୀ କେବଳ ବୁଲିବା ପାଇଁ, ନଟ୍ କିଣିବା ପାଇଁ। ବହୁତ ଦୋକାନ ହାଇ ଅଛି ରେଟ୍। ଇଏ ହଉଛନ୍ତି ଆମର ପତିଦେବ, ହ୍ୟାଣ୍ଡସମ ପତିଦେବ, ଚଷମା ପିନ୍ଧି ପୁରା ହିରୋ। ଆଉ ଇଏ ହଉଛି ଆମ ହିରୋଇନ, ପତିଦେବଙ୍କ ହିରୋଇନ, ପତିଦେବଙ୍କ ହିରୋଇନ।
ଏଇ ଯାକ କରିବୁନୁ, କିଛି ଲାଇକ୍ ଆସିବନି, ବେକାର ହବ।
କିଛି ତମେ ବ୍ୟସ୍ତ। ଇଏ ହଉଛି ବେଡସିଟ୍, ହରିୟାଣା ବେଡସିଟ୍। ଇଏ ଦେଖନ୍ତୁ ନେକଲେସ, ବଢିଆ ବଢିଆ ନେକଲେସ।
नहीं, 120, 120 लगेंगे।
अच्छा, ये निकाल दीजिए, निकाल दीजिए। और कांच का वो इयरिंग्स कितना है?
अलग अलग प्राइस का।
ମାମା, ଦେଖି।
ये कितने का है?
कौन सा वाला?
ये वाला।
350 का।
350? ବାପରେ, ଏଠି ବହୁତ ରେଟ୍।
ଟିକେ ଲାଗନି ତମେ।
ଦେଖନ୍ତୁ ଡ୍ରେସ ପିସ୍, ଏଠି ପୁରା ବହୁତ ବଢିଆ ବଢିଆ ଡ୍ରେସ ପିସ୍ ଅଛି। କଲର କମ୍ବିନେସନ ବହୁତ ବଢିଆ। ଇଏ ହଉଛି ଆଣ୍ଠୁଆ ଗୋପାଳଙ୍କର, ମାତ୍ର 10 ରୁପିସ୍। ତ ମୋ ଦିଦି ନେଲା। ଦେଖନ୍ତୁ, ଏ ମ୍ୟାଟ ହଉଛି 100, ସିଏ ହଉଛି 200, ଇଏ ହଉଛି 600। ଏଇଟା ସବୁ 100 ବାଲା ଛୋଟ, ଏଇଟା ସବୁ ଛୋଟ, ବେଡ ପାଖରେ ପକେଇ ପାରିବେ। ବହୁତ ଭଲ ଅଛି।
ତ ମୁଁ ମ୍ୟାଟ୍ ବି କିଣିଛି। 3500 କହୁଥିଲା, କିନ୍ତୁ ମୁଁ ବାର୍ଗେନିଂ କରିକି 1900 ଟଙ୍କା, ବହୁତ ଖିଚ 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 ହେଇକି 1900 ଟଙ୍କା ଫାଇନାଲି ନେଲା। ଏଇ ଟାଇପ୍ର ମ୍ୟାଟ୍ ନେଇଛି ମୁଁ। ଦେଖନ୍ତୁ କେମିତି ହେଇଛି।
ଏଇଟା ହଉଛି 650, ଏଇଟା ବି 650। ଇଏ ଦେଖନ୍ତୁ, ଏ ସବୁ ଏଇଟା କଂସାର ନା? କଂସାର ସବୁ ଜିନିଷ ବହୁତ ରେଟ୍ ଅଛି ଏଗୁଡା। ଏଇ ଗିଟାରଟା ହଉଛି 4000 ଗିଟାର। ଦେଖନ୍ତୁ, ମାତ୍ର 100, ସବୁ 100, ଯାହା ବି ନେବ 100। ମିଷ୍ଟୁ, ଦେଖନ୍ତୁ ଚେୟାର।
କେତେ ଦରକାର କହିଲୁ?
ସେଇଟା ସେ ଦୋଳିଟା 22,000। ଏଇ ଚେୟାର?
ଚେୟାର ତ
ଚେୟାର ହଉଛି 7000। ସବୁ ଚେୟାର।
ସେ ଝୁଲୁଥାଉ, ଆମେ ଚାଲ, ଆମେ ପଳେଇବା।
ହେଲା କାଶ୍ମୀର ସାଲ 1000। 30 ସାଲ ଗ୍ୟାରେଣ୍ଟି ଦଉଛନ୍ତି। ବଢିଆ ବଢିଆ ଅଛି କିନ୍ତୁ।
आप बोलो, कितना होगा?
लास्ट 800 हो जाएगा।
आप तो बोला ना।
हम होलसेल प्राइस दे रहे हैं, हम दुकान का प्राइस नहीं दे रहे हैं, हम होलसेल।
ବାର୍ଗେନିଂ କରୁଛୁ ଟିକେ, କେତେ କଣ ନବ ଦେଖିବା ନବ। କୁଲଫି ହଉଛି 40 ରୁପିସ୍। ଆଇସ୍କ୍ରିମ ମାମା, ଆଇସ୍କ୍ରିମ। देखो आइसक्रीम, थोड़ा मुझे भी दो। ରାଜସ୍ଥାନରୁ ଆସିଛି, ରାଜସ୍ଥାନ ସ୍ପେଶାଲ ଚଢେଇ, ବହୁତ ବଢିଆ ଲାଗୁଛି।
ମାଟିରେ ହେଇଛି ଏଗୁଡାକ, କଣ ସ୍ପଞ୍ଜ ଭଳିଆ।
ଏଇଟା ଗୋଟେ କପଡା ଟାଇପ ର ହେଇଛି, କପଡା ହେଇଛି, ତା ଭିତରେ ତୁଳା କି କଣ ଥିବ ଆଉ। ଦେଖନ୍ତୁ, ଏ ଧାନରେ ହେଇଛି, ବହୁତ ବଢିଆ ହେଇଛି ଧାନରେ ପୁରା ଜଗନ୍ନାଥଙ୍କର। ସବୁ ଜିନିଷ ଧାନରେ ତିଆରି ହେଇଛି।
ଇଏ କେତେ ଆସୁଛି?
100 ଟଙ୍କା। ଏଇ ଛୋଟ ଗୁଡା, ଏଇଟା ତ 100 ଟଙ୍କାରେ ଆସୁଛି। ଏଇଟା ବି 100 ଟଙ୍କା କହିଲେ। ଏଇଥିରୁ ଗୋଟେ ନବା। ଏଇଟା ଘରେ ରଖିଲେ ବହୁତ ଭଲ ଥାଏ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର। ତ ମୁଁ ଏଇଥିରୁ ଗୋଟେ ନେବି। ଦେଖନ୍ତୁ, ଏଇଟା ହଉଛି ଦିଟା ଆଣିଲୁ ଆମେ, ଦିଟାକୁ ନେଲା 150। ଦେଖିଲେ, ଦିଟାକୁ 150 ନେଲା। ବଢିଆ ହେଇଛି। ରାମଦୋଳି ମାତ୍ର 30 ରୁପିସ୍। ତ ଆମର ଏ ଦି ଚୁଇଁ ବସିବେ ବୋଲି ଲାଇନ ଲଗେଇଛନ୍ତି। ମାତ୍ର ଚାରିଟା ହିଁ ଅଛି ଆର, ଦି ଜଣ ଲେଖେ ବସୁଛନ୍ତି। ଆପଣଙ୍କୁ ଖାଇବା ଷ୍ଟଲ। ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ପ୍ରୋଗ୍ରାମ ସନ୍ଧ୍ୟାବେଳେ ଷ୍ଟାର୍ଟ ହବ। ଏଇ ମଝିରେ ହିଁ ଦୋଳି, ସବୁ ଛୋଟ ଛୁଆଙ୍କର ଦୋଳି ପଡିଛି। ଚୁଇଁ ମୁଇଁ ଦି ଜଣ ବସିଲେ ଦୋଳିରେ, ଚୁଇଁ ମୁଇଁ ଦି ଜଣ ବସିଛନ୍ତି। ଦେଖନ୍ତୁ, ବହୁତ ହାପି ମୁଡ। ମିଷ୍ଟି। ରେଡି। ତାଙ୍କ ରାମଦୋଳି ଷ୍ଟାର୍ଟ ହେଲା ବୁଲିବା। ରାମଦୋଳି ଷ୍ଟାର୍ଟ, ତାଙ୍କର ବୁଲିବା ଷ୍ଟାର୍ଟ ହେଇଗଲା। ଦି ଜଣ ଯାକ ବହୁତ ହାପି ଅଛନ୍ତି। ଗୋଟେ ମଜା ଆଉ ଖୁସି, ଛୋଟ ଛୁଆଙ୍କର ଗୋଟେ ଖୁସି, ଗୋଟେ ମଜା, ଏନ୍ଜୟ ବହୁତ। ଦି ଜଣ ଯାକ ବହୁତ ଏନ୍ଜୟ କରିଛନ୍ତି। ମିନି ରାମଦୋଳି ନା, ବହୁତ ମଜା ଲାଗୁଛି। କେମିତି ଚିଲଉଛନ୍ତି ଦେଖ। ଏବେ ଶାଢ଼ୀ ପାଖକୁ ଆସିଲୁ। ଇଏ ହେଉଛି ସମ୍ବଲପୁର ସୋନପୁର ଶାଢ଼ୀ, ସୋନପୁରର ଶାଢ଼ୀ। ଏ ପୁରା ଶାଢ଼ୀ ବାଲା ହିଁ, ଶାଢ଼ୀର କାଉଣ୍ଟର ଦେଖନ୍ତୁ। ପୁରା ଶାଢ଼ୀର କାଉଣ୍ଟର। ଏଠି ବୋଉ ଆଉ ବୋଉମା ଛିଡ଼ା ହେଇକି ଶାଢ଼ୀ କିଣୁଛନ୍ତି।
ଏ ମିଷ୍ଟୁ।
ଚାଲନ୍ତୁ ଦେଖିବା ଶାଢ଼ୀ କେମିତି କଣ।
ହେଇ, ତା ଭିତରକୁ।
ମିଷ୍ଟୁ ଏବେ ଆଉ ଗୋଟେ ଦୋଳି ଗଲା। ଏଇଟା ହେଉଛି ଟ୍ରେନ୍ ଦୋଳି। ତ ଟ୍ରେନ୍ ଦୋଳିରେ ପୁଣି ଜିତିଗଲା ବସିବା ପାଇଁ। ଏଇ ଦୋଳିଟା ହେଉଛି ମାତ୍ର 30 ଟଙ୍କା ପ୍ରାଇସ୍। ଦୋଳି ତୁଳନାରେ ବହୁତ ପ୍ରାଇସ୍ କମ୍ ଥିଲା। ତ ଏଇଟା ବି ଏନ୍ଜୟ କରୁଥିଲା। ଟ୍ରେନ୍ରେ ପୁରା ବହୁତ ଗୁଡ଼ିଏ ପିଲା ବସିଥିଲେ, ସେ ବହୁତ ଏନ୍ଜୟ କରୁଛି। ପ୍ରାୟ ସବୁ ଦୋଳି ଗୁଡ଼ା 30 ଟଙ୍କା ହିଁ ଥିଲା। ତାର ଖାଲି ଦୋଳି ଛଡ଼ା ଆଉ କିଛି ଚିନ୍ତା ନାହିଁ, ଖାଲି ଦୋଳିରେ ହିଁ ବସିବି। ତ ଦୋଳିରେ ବସିକି ସେ ଏନ୍ଜୟ କଲା। ବହୁତ ସମୟ, ପ୍ରାୟ 10-12ଟା ରାଉଣ୍ଡ ଅଛି। ତାପରେ ମୁଁ ଏଇ ବାଉଲ୍ କିଣିଛି, ସୁପ୍ ବାଉଲ୍ ମୋ ପାଇଁ। ମୋର ସୁପ୍ ପାଇଁ ବାଉଲ୍ ନଥିଲା, ତ ମୁଁ ଏ ବାଉଲ୍ ବୋଉର 6ଟା, ମୋର 6ଟା, ଗୋଟେକୁ 20 ଟଙ୍କା କହିଲା, କିନ୍ତୁ ଆମେ ଯେହେତୁ ଛଅ ଛଅଟା 12ଟା ନେଲୁ, ତ 200 ଟଙ୍କା ନେଲା ମାତ୍ର। ଆଉ ଏ ପା ପୋଛ କିଣିଲୁ।
ଫାଇନାଲି ଆମର ବୁଲା ସରିଲା। ତ ସତ କଥା, ତୋଷାଳୀ ହଉଛି ଧନୀ ଲୋକଙ୍କ ପାଇଁ, ଜମାରୁ ବି ଆମ ଭଳିଆ ଲୋକଙ୍କ ପାଇଁ ନୁହଁ। ବହୁତ ହେଭି ରେଟ୍ ବେଡ।
ଯେଉଁ ବେଡ଼ସିଟ୍ ମୁଁ 400 ଟଙ୍କା ଦେଇକି ଆଣିଥିଲି, ଏବେ ସେଇ ବେଡ଼ସିଟ୍ ଗୁଡ଼ାକ 800 କହୁଛନ୍ତି। ଆଉ କମ୍ଫର୍ଟ ଗୁଡ଼ାକ ପ୍ରାୟ 1000 ଟଙ୍କା, 1500 ଟଙ୍କା। ମ୍ୟାଟ୍ ବି ମୁଁ ଦେଖୁଥିଲି, ଭାବିଲି ଆଣିବି, 3000, 4000 ଏମିତି କହିଲେ। ତ ଦେଖିବା, ଅଛି ତ ମୁଁ ଆଣିବି, ମଙ୍ଗଳବାର ଲାଷ୍ଟ ଅଛି, ଆଣିବି। ତ ଗାଇଜ୍, ଦେଖନ୍ତୁ ଆଉ ତୋଷାଳୀକୁ ଆସନ୍ତୁ, ଏନ୍ଜୟ ବି କରନ୍ତୁ ଆପଣମାନେ ଫ୍ୟାମିଲିମାନଙ୍କ ସାଙ୍ଗରେ ଆସିକି, ବହୁତ ଗୋଟେ ମଜା ତ ଲାଗିବ, କିଛି କିଣନ୍ତୁ ନ କିଣନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଏବେ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।